ଭୋଜି ଖାଇ ଫେରିଲେନି ଆଉ ବ୍ୟାଙ୍କ ମ୍ୟାନେଜର, ଚାଲିଗଲା ଅମୂଲ୍ୟ ଜୀବନ। ଗଞ୍ଜାମ ଭଞ୍ଜନଗର ଥାନା ଡହ ନିକଟରେ ଗଛକୁ ପିଟିଦେଲା କାର। ସୋରଡ଼ା ଏସ୍ବିଆଇ ଶାଖା ବ୍ୟାଙ୍କ ମ୍ୟାନେଜରଙ୍କ ମୃତ୍ୟୁ, ଫିଲ୍ଡ ଅଫିସର ଗୁରୁତର। ମୃତକ ହେଲେ ନବରଙ୍ଗପୁରର ସୁନୀଲ କୁମାର ଭାତ୍ରା। ଗୁରୁତର ଜଣଙ୍କ ହେଲେ ରାଉରକେଲା ଅନୁରାଗ ଖୁଣ୍ଟିଆ। ସୂଚନା ମୁତାବକ, ଆଜି ହୋଲି ଥିବାରୁ ସୋରଡ଼ା ଷ୍ଟେଟ୍ ଶାଖାର ବ୍ୟାଙ୍କର ଶାଖା ପରିଚାଳକ ଓ କ୍ଷେତ୍ର ଅଧିକାରୀଙ୍କ ସମେତ କିଛି ବ୍ୟାଙ୍କ କର୍ମଚାରୀ ଭଞ୍ଜନଗର ନିକଟ ଡହଠାରେ ଭୋଜି ଖାଇବାକୁ ଆସିଥିଲେ। ଭୋଜି ଖାଇସାରି ଅପରାହ୍ନ 4 ଘଣ୍ଟା ସମୟରେ କାର୍ ଯୋଗେ ବ୍ୟାଙ୍କ ମ୍ୟାନେଜର ଓ କ୍ଷେତ୍ର ଅଧିକାରୀ ସୋରଡ଼ା ଫେରୁଥିବା ବେଳେ ଡହ ନିକଟରେ ଥିବା ଏକ ବୁଲାଣି ରାସ୍ତାରେ କାରଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା, ଯାହାଫଳରେ କାର୍ ଭିତରେ ଥିବା ମ୍ୟାନେଜର ଚାପି ହୋଇ ଗୁରୁତର ହୋଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତର ଦୁଇ ଜଣଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ସୁନୀଲଙ୍କ ମୃତ୍ୟୁ ହୋଇଥିବା ବେଳେ କ୍ଷେତ୍ର ଅଧିକାରୀ ଅନୁରାଗଙ୍କୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। Bureau report, Shri news.